ଆମ ଭଳିଆ ୱେଦର କାହା ପଟେ ଅଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ସିଓର ଜଣାଇବେ। ଚାଲନ୍ତୁ, ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ହଁ, ଏଠି ପପକର୍ନ ବି ଅଛି ନା, ଆଇସ୍କ୍ରିମ୍ ସବୁ ଅଛି। ଆଉ କ'ଣ, ଆଇସ୍କ୍ରିମ୍ ଷ୍ଟଲ୍ଟା ତ ବହୁତ ବଢ଼ିଆ ହେଇଛି।
Ice cream, ice cream.
Hi, hello, welcome to our channel. Morning ହେଇଯାଇଛି। ବେବି, ଉଠ, ସ୍କୁଲ ଯିବନି କି? ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଶୀତ ଛାଡ଼ୁନି ନା? ଉଷୁମ ପାଣି ନେଇ ଆସିଛି, ଆସ ଆସ ଆସ, ପିଇବା ଆସ। ଉଠ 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 ବେବି। ହଁ, ଥଣ୍ଡାରେ ଟିକେ ଲାଗିବ ସେମିତି। ଆସ, ଆସିଲ, ଟିକେ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। Good morning. ଉଠ, ଉଠିଲେ ପୁଣି ଯିବା ନା। ଫ୍ରେଶ୍ ହେଇକି ଉଷୁମ ପାଣି ପିଇଦିଅ। ଉଠୁ ଉଠୁ, ଉଷୁମ ପାଣି ପିଇଦିଅ, ନିଅ। ହଁ, ପାଣି ପିଇଦିଅ, ପାଣି ପିଇଦିଅ।
ଗରମ ଅଛି।
ହେଲା, ଆଜି ଏକ୍ଜାମ୍ରେ ଭଲ କରିଦେବୁ। ମନେ ରଖିଛୁ ଯଦି ପ୍ଲାଣ୍ଟ ବିଷୟରେ ବୁଝେଇଥିଲି? ହୁଁ, ନେ, ଆଉ ଟିକେ ପିଇଦିଅ, ନିଅ। ନାଇଁ ନାଇଁ, ପିଇଦିଅ। ସକାଳୁ ସକାଳୁ ଶୀତ ବହୁତ ଜୋର ହେଉଛି ତ। ଆମର ଏଠି ପୁରା କୁହୁଡ଼ି ବହୁତ ଜୋରେ ଯେ ଏଠି। ଆଉ ଉଠିକି ସେ ଟିକେ କାର୍ଟୁନ୍ ଦେଖୁଛି, ତା ନିଦ ଟିକେ ଭାଙ୍ଗିଲେ ସେ ସ୍କୁଲ ଯିବ ଭାରି। ଆଉ ନାଇଁ ବେବି, କେମିତି ଲାଗୁଛି ସକାଳୁ ସକାଳୁ ସ୍କୁଲ ଗଲାବେଳକୁ? ଭଲ ଲାଗୁନି? ଧୀରେ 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 ଧୀରେ। ହଁ, ୟା ପରେ 25ରୁ ବୋଧେ 2 ପର୍ଯ୍ୟନ୍ତ ଆଉ ନା?
ଆଜି 11 ହେଲା, କାଲି 12 ହବ ତାପରେ।
ହଁ, ଆଜି 11 ହେଇଗଲା, 12 ହେଇଯିବ।
ଆଜି 11 ହବ, କାଲି 12 ହବ, ତାପରେ 13 ହବ।
ହଉ, ଏକ୍ଜାମ୍ରେ ଆଜି କେମିତି କରିକି ଆସିବୁ?
ବଢ଼ିଆ ସୁଆଦିଆ କରି ଆସେ।
ସୁଆଦିଆ? ଏକ୍ଜାମ୍ରେ ବି ସୁଆଦିଆ ନା?
ଦେଖନ୍ତୁ ଆମ ଫ୍ରେଣ୍ଡସ୍କୁ।
ଆରମ୍ଭ ହେଇଗଲା ଦୁଷ୍ଟାମି ଟିକେ ନା? ଚାଲ, ବାଏ।
संडे
संडे में डांस में जाता है।
पास में उधर जो एमजीआर स्कूल था ना, उसमें डांस होता है।
अच्छा जगह में रखे।
ଗାଈ ଆସି ପଳେଇ ଆଇଲେଣି ଖାଇବା ପାଇଁ ସକାଳୁ। କ'ଣ ଆଣିକି ଦବା। ହଁ, ଶୀତ ଦିନେ ବହୁତ ଫୁଲ କମ୍ ମିଳୁଛି। ଆମର ଏଠି ଗୋଟେ ଗଙ୍ଗଶିଉଳି ଫୁଲ ଅଛନ୍ତି। ଗଙ୍ଗଶିଉଳି ଫୁଲ ଦେଖନ୍ତୁ, ଏଇଠି ଗଙ୍ଗଶିଉଳି ଫୁଲ ଫୁଟିଛି, ଟିକେ ତୋଳିଦେବା। ଦେଖନ୍ତୁ, ଆମର ଗଙ୍ଗଶିଉଳି ଫୁଲ ବହୁତ ସଫ୍ଟ ଲେଖା ଫୁଲ। ଏଇଟା ତୋଳି ତୋଳି ଖାଲି ହେଇଯିବ। ଏଠି ଆମର ଗୋଟେ ଶାଗ ହେଇଛି, ଦେଖନ୍ତୁ, ଫ୍ରେଶ୍ ଶାଗ ଗୋଟେ ହେଇଛି। କିନ୍ତୁ ଗୋଟିଏ ଗଛରେ କେତେ ପତ୍ର ହେଇଛି। ଏଟା ତୁଳସୀ ଗଛ ଆମର। ଫୁଲ ବହୁତ କମ୍ ଫୁଟୁଛି। ଏଠି ଗୋଟେ ଆମର ଲାଲି ମନ୍ଦାର ହେଇଛି, ନେଇଯିବା। କେତେ ଫୁଲ ଆମର ତଳେ ପଡ଼ିଯାଇଛି ସବୁ ରାତି ସାରା ଖସିକି। ବହୁତ କମ୍ ଫୁଟୁଛି। ଖୋଜି ଖୋଜିକି ଆମର ଏତିକି ଫୁଲ ହିଁ ହେଲା। ଆଉ ଟିକେ ଭୃସଙ୍ଗ ପତ୍ର ଆମେ ବାଡ଼ିରୁ ନେଇଯିବା। ବହୁତ ଧୂଳି ଡଷ୍ଟ ଦେଖନ୍ତୁ। ଆମର ଏଠି ରୋଡ଼ କାମ ହେଇନି ଯେ, ପିଚୁ ରୋଡ଼ ହେଇନି ଯେ, ରୋଡ଼ କେତେ ଡଷ୍ଟ ଉଡ଼ୁଛି। ଚାଲନ୍ତୁ, ଭୃସଙ୍ଗ ପତ୍ର ଟିକେ ନେଇଯିବା, ତାକୁ ଧୋଇକି ରଖିଦେବା, କେତେବେଳେ ଉପମା ଫୁପମା କଲେ ଦରକାର ହେବ। ପୁରା ଡଷ୍ଟରେ ଫୁଲ୍, ଭଲସେ ଧୋଇବାକୁ ପଡ଼ିବ। ପତ୍ରର ଅବସ୍ଥା ଦେଖନ୍ତୁ, ଗଛରେ ବର୍ଷା ପାଣି ଖାଇଲେ ଏଇଟା ସବୁ ଇଏ ହେବ। ଗ୍ରୀନ୍ରୁ ପୁରା ବ୍ରାଉନ୍ ହେଇଯାଇଛି ପତ୍ର ସବୁ ଦେଖନ୍ତୁ। ନେଇକି ଟିକେ ତ ଆସି ନେଇପାରୁନି ତଳୁ। ଚାଲନ୍ତୁ ବି ଯିବା, ଘର କାମ ଷ୍ଟାର୍ଟ କରିବା। ତ ଆଜିର ୱେଦର ତ ଆପଣ ଦେଖିଥିବେ କେମିତି ହେଇଛି। ସକାଳୁ ସକାଳୁ ପୁରା ବର୍ଷା ପାଗ। ମୁଁ ଭାତ ତ ବସେଇ ଦେଇଛି। ଆଉ ଝିଅକୁ ଟିକେ ଥଣ୍ଡା ହେଇଯାଇଛି, ସ୍କୁଲରୁ ବି ସେ ପଳେଇ ଆସିଲାଣି। ମିଶ୍ରି ପାଣି ଟିକେ ବତୁରେଇଥିଲି, ମିଶ୍ରି ଲେମ୍ବୁ ପାଣି। ଆଜି ଟିକେ ବହୁତ କାମ ଥିଲା, ରୋଷେଇ ଘର ସବୁ ଡବା ଫବା ସବୁ ମାଜି ଦେଇଛି। ରୋଷେଇ ଘରେ ବି ବହୁତ ଦିନ ଝଡ଼ା ଝଡ଼ି ହେଇନଥିଲା, ସବୁ ସାଇଜ୍ କରି ରଖିଦେଲି। ଆଉ ରୋଷେଇ ଲେଟ୍ ହେଇଗଲାଣି, ଭାତ ତ ବସିଛି। ଚାଲନ୍ତୁ, ପରିବା ବି ଆସିଯାଇଛି, ତାପରେ କଟାକଟି କରି କ'ଣ କରିଦେବା ଆଜି ଟିକେ।
ଫୁଲକୋବି, ଗ୍ରୀନ୍ ମଟର ଆସିଛି ଆଜି। ଶୀତ ଦିନେ ଜାଣିଥିବେ ଗ୍ରୀନ୍ ମଟର। ଚାଲନ୍ତୁ, କ'ଣ ଆଜି ଷ୍ଟାର୍ଟ କରି ପରିବା କାଟି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଫୁଲକୋବି ତ କାଟି ଦେଇଛି। ଫୁଲକୋବି ଆଳୁ ଟିକେ କଷା କରିଦେବି, ଭେଣ୍ଡି ଟିକେ ଭଜା କରିଦେବି, ଆଉ ଗ୍ରୀନ୍ ମଟର ଛଡ଼େଇଦେଲେ ତରକାରୀରେ ପକାଇଦେବି ଲାଷ୍ଟକୁ। ଆଉ ସବୁ କଟାକଟି ସରୁ, ତାପରେ ଦେଖେଇବି। ଆଉ କୋବି ଏବେ ଭାଜିବା ଷ୍ଟାର୍ଟ କରିଦେଇଛି। ଭାଜି ହେଉଥାଏ, ତା ଭିତରେ ଝିଅକୁ ଟିକେ ମିଶ୍ରି ପାଣି ଦେଇଦେବା। ତାର ବହୁତ କାଶ ହେଉଛି, ମାନେ ଥଣ୍ଡା ହେଇଛି। ସ୍କୁଲ ସକାଳୁ ସକାଳୁ ଯାଇକି। ଲେମ୍ବୁ ମିଶ୍ରି ଟିକେ ନେଇଯିବା। ପିଉନି, ବହୁତ କଷ୍ଟ ତାକୁ ପିଇବାକୁ ପଡ଼ୁଛି। ଜମା ପିଉନି ମିଶ୍ରି ପାଣିକି, ତାକୁ ଜବରଦସ୍ତି ପିଇବାକୁ ପଡ଼ୁଛି। ଆଉ ତାକୁ ଟିକେ ମିଶ୍ରି ଦେଇଦିଏ। ଆସ ଆସ, ମିଶ୍ରି ମିଶ୍ରି।
ମାମା, ସେ କାଠ ଜିଟିକୁ ଦେଖିକି ମତେ ବହୁତ ଡର ଲାଗିଲା। ମୋ କାଠ ଜିଟିଟା ମରିଗଲା।
ପୁରା ବଡ଼ ବଡ଼ ଢୋକରି ପିଇବୁ ମିଶ୍ରି ପାଣି, ପୁରା କାଶ ଯେମିତି କମିବ। ଥଣ୍ଡା ପାଗ ଯେମିତି ହେଇଛି ନା।
ମାମା, କାଉ ଆସିକି ପିଇଦେଲା।
ହଁ, ପୁରା ବଡ଼ ବଡ଼ ଢୋକ। ହୁଁ।
ଟିକେ ରହିଥା।
ହୁଁ, ପିଇଦେଲେ ପୁରା କାଶ କମିଯିବ, ବୁଝିପାରିଲୁ? 1, 2, 3, ଷ୍ଟାର୍ଟ। ଧୀରେ ଧୀରେ ଯେମିତି ପିଇଦେବୁ, ଗୁଡ୍ ଗାର୍ଲ ସମସ୍ତେ କହିବେ। ଦେଖି ଦେଖି। Good girl. ଚାଲ, ଏବେ ଖେଳୁଥା, ମୁଁ ରୋଷେଇ କରିଦେ ହେଲା। କୋବି ଭଜା ହେଇଗଲାଣି, ଏବେ ଟିକେ ମସଲା ଭଲସେ କଷିଦେବି। ମଟର ଛୁଇଁ ଛଡ଼େଇକି ରଖିଦେଇଛି, ଆଉ ଟିକେ ଭେଣ୍ଡି କାଟି ଦେଇଛି ସରୁ ସରୁ କରି। କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇ ଟିକେ ଛାଣିଦେବି। ଆଉ ଏଇ ଯେଉଁ ପାଗ ହେଇଛି, ଛାଡ଼ନ୍ତୁ ଛାଡ଼ନ୍ତୁ, ସବୁ ରୋଷେଇ ସରୁ। କୋବି ଏବେ ଆଉ ଅଳ୍ପ ଟିକେ ସିଝିଲା ପରେ କୋବି ତରକାରୀ ହେଇଯିବ। ଆଉ ଏପଟରେ ଭେଣ୍ଡି ବି ଟିକେ ବେସନ କର୍ଣ୍ଣଫ୍ଲୋର୍ ଦେଇକି ଛାଣି ଦେଉଛି। ଖେଳୁଛ? ଇସ୍, ତମର ଏଇଟା କ'ଣ ଆଇସ୍କ୍ରିମ୍ ଷ୍ଟଲ୍? ଆରେ, ତମ ଆଇସ୍କ୍ରିମ୍ ତ ବଢ଼ିଆ ହେଇଛି।
ଆପଣ କୋଉ
ଷ୍ଟ୍ରବେରୀ, ଭେନିଲା, ଚକୋଲେଟ୍, ଷ୍ଟିକ୍ ବାଲା ସବୁ ତ ଅଛି। ଆଉ ଇଏ କ'ଣ ସବୁ ଲଲିପପ୍? ଆରେ!
ଆପଣ କୋଉ ଆଇସ୍କ୍ରିମ୍ ଖାଇବେ?
ତମ ଦେହ ଭଲ ନାହିଁ, ଟିକେ ଥଣ୍ଡା କାଶ ହେଉଛି। ଓହୋ।
ଆପଣ କୋଉ ନାହିଁ, କୋଉଟା ଆଇସ୍କ୍ରିମ୍ ନେବେ?
ମୋତେ ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ଦେଲେ। ଇଏ ଏତେ ପଇସା ବି ଅଛି କି? ଇସ୍, ଏ ନିଅନ୍ତୁ, ମୁଁ ଚକୋଲେଟ୍ ପାଇଁ ପଇସା ଦେଲି ଆଉ ଆଇସ୍କ୍ରିମ୍ ପାଇଁ। ବଢ଼ିଆ ହେଇଛି ତମର ଆଇସ୍କ୍ରିମ୍। ପୁଣି ଗୀତ ବାଜୁଛି କି? ଟିକେ ବଜେଇଦେଲ ଗୀତଟା ଦେଖିବା। ୱାଓ, ପପକର୍ନ ବି ଅଛି ନା? ପପକର୍ନ ଅଛି, ସ୍ୟାଣ୍ଡୱିଚ୍ ଅଛି, ଆଉ କ'ଣ ଅଛି? ଇଏ ତ ଆଇସ୍କ୍ରିମ୍ ଲଲିପପ୍ଟା ତ ବଢ଼ିଆ ହେଇଛି। ନିଅ, ରଖିଦିଅ। କେତେ ଟଙ୍କା ସବୁ? ଆଉ ତମ କଣ୍ଢେଇ ମାନେ କ'ଣ ସେଠି ପଡ଼ିଛନ୍ତି? ସେ ଖାଇବେନି କି? ହଁ, ଖେଳୁଛ ବସିକି?
ଖା ଖା ଖା।
ତାଙ୍କୁ ଆଇସ୍କ୍ରିମ୍ ଦଉଛୁ? ଟେଷ୍ଟି। ହଁ।
ମୋ ମୁହଁକୁ ଟିକେ ଦେଖିବେ।
ଏକ୍ଜାମ୍ ସରିଗଲା? ଭଲ ହେଇଛି ସବୁ? ଆଉ ଦେହଟା ଟିକେ ଭଲ ଲାଗୁଛି ଏବେ? ତାକୁ ଟିକେ ଆକ୍ଚୁଆଲି ଆଜି ଟିକେ ଦେହ ଭଲ ନାହିଁ, ଥଣ୍ଡାକୁ ଜ୍ୱର ଟିକେ ଆସିଯାଇଥିଲା। ଏବେ ଟିକେ ଖେଳୁଛି, ସନ୍ଧ୍ୟା ଟାଇମ୍ ହେଇଛି। ନାଇଁ ମାମା, ଖେଳ। ଆଉ ବନ୍ଦ କରିଦିଅ ତମର ଏଇ ରହିତା, ମୁଁ ବନ୍ଦ କରିଦେଉଛି। ସେତିକି ଗୀତ ବାଜୁଥାଉ ନା। ଏବେ କ'ଣ କରୁଛ? ଓହୋ, ଟିସୁ ଗୋଟେଇକି ଦେଉଛ କି ଆଇସ୍କ୍ରିମ୍ ଖାଇବାକୁ? କାହାକୁ ରଖୁଛ ସବୁ? ଆଇସ୍କ୍ରିମ୍ ଷ୍ଟଲ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ କ'ଣ ସବୁ ଅଛି? କପ୍ ଆଇସ୍କ୍ରିମ୍ ବି ଅଛି।
କପ୍ ଆଇସ୍କ୍ରିମ୍, ଆପଣ କୋଉ ଆଇସ୍କ୍ରିମ୍ ନେବେ?
ନାଇଁ, ତମେ ଖେଳ। କାଶ ଟିକେ ହଉ। ଚାଲ, ପାଣି ଟିକେ ପିଇଦେ, ନହେଲେ ଉଷୁମ ପାଣି କରିଦେ ଆଣିବି। ଥଣ୍ଡାଟା ଜୋର ହେଉଛି ନା, ତାର ଟିକେ ତା ଦେହ ଭଲ ନାହିଁ ବି। ହଁ, କ'ଣ ହେଉଛି? ଏବେ ଟିକେ ଭଲ ଲାଗୁଛି? ଚାଲ, ଉଷୁମ ପାଣି କରିଦେଉଛି, ଟିକେ ପିଇଦେ ହେଲା। ବେବି, ତ ନୂଆ ସ୍ୱେଟର ଟିକେ ଦେଖେଇଦେଲୁ ସବୁ ଫ୍ରେଣ୍ଡସ୍ ମାନଙ୍କୁ। ଦେଖେଇଦେଲ?
ଆଉ ପକେଟ୍ ବି ଅଛି।
ୱାଓ, ଟିକେ ଠିଆ ହେଇ ଦେଖେଇଦେଲ। ତମ ପକେଟ୍ କୋଉଠି ଅଛି ଅନା?
ୱା, ଏତେ ଥଣ୍ଡା ଯେଉଁ ହେଉଛି ନା, କାଶ ବହୁତ ଜୋର ବି ହେଉଛି। ମିଶ୍ରି ପାଣି ପିଉଛି, ଆଉ ଟିକେ ପିଇଦେବୁ ହେଲା ରାତିରେ।
ଏଇଟା କଣ?
ହଁ, ବଢ଼ିଆ ହେଇଛି ତମ ସୁଟ୍ଟା।
Same to same.
Same to same. ଦେଖିଲା ଦିପଟ କେମିତି ପଛଟା ଦେଇଦିଅ, ଦିପଟ ପକେଟ୍ ଦେଖେଇ ଦିଅ। ପଛକୁ ଗଲ, ପଛକୁ ଗଲ, ଆଉ ଟିକେ ପଛକୁ ଯା, ପଛକୁ ଯାଅ, ସେଠିକି ଯାଅ, ଦୂରକୁ ଦୂରକୁ। ହଁ, ୱା, ବଢ଼ିଆ ଲାଗୁଛି। ଆଉ ଶୀତ ହେଉଛି? ଶୀତ ହଉନି?
ପୁରା ସାନ୍ତା ଭଳିଆ ଦେଖାଯାଉଛି।
ସାନ୍ତା ଭଳିଆ ଦେଖାଗଲୁ? ଆରେ, ମୋ ଝିଅଟା ତ ପୁରା ସାନ୍ତା ଭଳିଆ ଦେଖାଗଲା। ଏଇଟା ରାତିରେ ପିନ୍ଧିକି ଶୋଇବୁ, ଭଲ ଲାଗୁଛି। ତାପରେ ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା।
ଲାଇକ୍, ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ।
ଆଉ ରହୁଛୁ, ବାଇ।
ବାଏ।
ଜୟ ଜଗନ୍ନାଥ।